ବଢ଼ିପାରେ ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍। ଦରମା ବୃଦ୍ଧି ନେଇ ଆଜି କମିଟି ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥିରେ ବିଧାୟକ ଭାସ୍କର ମଢ଼େଇ ଅଧ୍ୟକ୍ଷ ରହିବେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ କେଶରୀ ଦେବ, ତାରାପ୍ରସାଦ ବାହିନୀପତି, ଲକ୍ଷ୍ମଣ ମୁଣ୍ଡା, ପ୍ରକାଶ ସୋରେନ, ନିହାର ମହାନନ୍ଦ, ପୂର୍ଣ୍ଣ ସେଠୀ ସଦସ୍ୟ ରହିବେ। ଆଜି ବିଧାନସଭା ଶୂନ୍ୟକାଳରେ ଉଠିଥିଲା ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବୃଦ୍ଧିର ପ୍ରସଙ୍ଗ। ବିଧାୟକ ପାଣ୍ଠି 3ରୁ 5 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ବିଧାୟକମାନେ ମଧ୍ୟ ଦାବିକୁ ସମର୍ଥନ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସୁରମା ପାଢ଼ୀ। ବିଧାୟକଙ୍କର ଦରମା 2,50,000, ପୂର୍ବତନ ବିଧାୟକଙ୍କର ପେନ୍ସନ୍ 70,000 କରାଯାଉ ବୋଲି ପୂର୍ବରୁ ଏକ କମିଟି ସୁପାରିଶ କରିସାରିଛନ୍ତି। 2017 ମସିହାରେ ବିଧାୟକଙ୍କର ଦରମା ବଢ଼ାଯାଇଥିଲା। ଗତ ସରକାର ସମୟରେ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। ଏହି କମିଟି ଦରମା ବଢ଼ାଇବାକୁ ବି ସୁପାରିଶ କରିଥିଲେ, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ନୂଆ ସରକାର ଆସିବା ପରେ ନୂଆ କମିଟି ଗଠନ ହୋଇଛି। ଦରଦାମ ବୃଦ୍ଧି ପାଇଁ ଦରମା ଏବଂ ପେନ୍ସନ୍ ବଢ଼ାଇବା ଦାବି ଉଠୁଛି। ଏବେ ଆସନ୍ତୁ ଦେଖିବା ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବଢ଼ିଲେ କେତେରୁ କେତେ ହେବ। ବର୍ତ୍ତମାନ ବିଧାୟକଙ୍କର ଦରମା ରହିଛି ମାସିକ 1 ଲକ୍ଷ ଟଙ୍କା, ବଢ଼ିଲେ ହେବ 2,50,000। ପୂର୍ବତନ ବିଧାୟକଙ୍କର ପେନ୍ସନ୍ ଅଛି 30,000 ଟଙ୍କା। ଇଏ ପୂର୍ବତନ ବିଧାୟକଙ୍କ କଥା ମୁଁ ଏବେ କହୁଛି। ତାଙ୍କର ପେନ୍ସନ୍ ଅଛି ବର୍ତ୍ତମାନ ସମୟରେ 30,000 ଟଙ୍କା। ଯଦି ପେନ୍ସନ୍ ଯେଉଁ 70,000 ଟଙ୍କା ଦାବି ଜୋର ଧରିଛି, ତାହା ଯଦି ବଢ଼ିବ ଆହୁରି 40,000 ବଢ଼ିପାରେ, ଏକଥା ମଧ୍ୟ କୁହାଯାଉଛି। ଏବେ ଏମ୍ଏଲ୍ଏ ଲ୍ୟାଡ୍କୁ ଯଦି ଆପଣ ଦେଖିବେ, 5 କୋଟି କରିବାକୁ ଦାବି ଅଛି। ବର୍ତ୍ତମାନ ବିଧାୟକଙ୍କର ହାତ ପାଣ୍ଠି 3 କୋଟି ଟଙ୍କା ଅଛି। ତେଣୁ ପାଣ୍ଠି ବଢ଼ିଲେ ଆହୁରି 2 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, ଇଏ ଦାବି ମଧ୍ୟ ରହୁଛି। ତେଣୁ ଏ କମିଟି ନଜର କରିବ ପ୍ରକୃତରେ କେତେ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ସେମାନଙ୍କର ଦରମା, ପେନ୍ସନ୍ ଆଉ ଭତ୍ତା ବଢ଼ାଇବା ପାଇଁ। ଆପଣ ତେଲେଙ୍ଗାନାକୁ ଯଦି ଦେଖିବେ, 2,75,000 ଟଙ୍କା ସେଠି ବିଧାୟକମାନଙ୍କର ଦରମା ଭତ୍ତା ବାବଦରେ ଅଛି। ମହାରାଷ୍ଟ୍ରକୁ ଯଦି ଦେଖିବେ, 2,30,000 ଟଙ୍କା। ସେଇଭଳି ଭାବରେ ଅନ୍ୟ ରାଜ୍ୟ କର୍ଣ୍ଣାଟକ ଉପରେ ଯଦି ଆପଣ ନଜର ପକାଇବେ, 2,05,000 ଟଙ୍କା ପାଉଛନ୍ତି ସେଠିକାର ବିଧାୟକମାନେ। ସେମିତି ଅନ୍ୟାନ୍ୟ ରାଜ୍ୟ ଏ ତାଲିକାରେ ଯଦି ଆପଣ ନଜର କରିବେ, କର୍ଣ୍ଣାଟକ ପରେ ଝାଡ଼ଖଣ୍ଡକୁ, ସେଠି ବି 2,05,000 ଟଙ୍କା ସେଠିକାର ବିଧାୟକମାନେ ପାଉଛନ୍ତି, ଯାହା ଓଡ଼ିଶାଠାରୁ ଅଧିକ। ବା ମୁଁ ଏଇ ଯେଉଁ ରାଜ୍ୟଗୁଡ଼ିକ କହିଲି, ସେମାନେ ସମସ୍ତଙ୍କର ଦରମା ଭତ୍ତା ଓଡ଼ିଶାଠାରୁ ଅଧିକ। ମେଘାଳୟରେ 2,02,000 ଟଙ୍କା ପାଉଛନ୍ତି ସେଠିକାର ବିଧାୟକମାନେ। ତେଣୁ ଇଏ ହେଉଛି ଅନ୍ୟ ରାଜ୍ୟର ସବୁ ତୁଳନାତ୍ମକ ଚିତ୍ର। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପୁଣି ଥରେ ଗୋଟିଏ କମିଟି ଗଠନ ହେଲା, ଏ କମିଟି ଅଧିକ ଅନୁଶୀଳନ କରିବ। ପୂର୍ବରୁ ବି କମିଟି ଗଠନ ହେଇଥିଲା ପୂର୍ବ ସରକାର ସମୟରେ, ଆବଶ୍ୟକତା ବି ରହିଛି, ଏକଥା ବି ଦାବି ହେଉଛି।
ଅବିନାଶ, ଆପଣ ଦେଖନ୍ତୁ, ପୁଣି ସେଣ୍ଟର ଷ୍ଟେଜକୁ ଆସିଛି ବିଧାୟକଙ୍କ ଦରମା ବୃଦ୍ଧି ନେଇକି। ଆଜି ଆପଣ ଦେଖୁଥିବେ ଶୂନ୍ୟ କାଳରେ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ ଉଦ୍ବେଗ ପ୍ରକାଶ କଲେ। ଯେହେତୁ ଦରଦାମ ବୃଦ୍ଧି ହେଲାଣି, ତେଣୁ ବିଧାୟକଙ୍କର ଦରମା ବୃଦ୍ଧି କରାଯାଉ ବୋଲି ବାଚସ୍ପତିଙ୍କ ପାଖରେ ଦୃଷ୍ଟି ଆକର୍ଷଣ କଲେ। ଆଉ ତାପରେ ବାଚସ୍ପତି ଗୋଟିଏ ଉପଦେଷ୍ଟା କମିଟି ମଧ୍ୟ ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ରହିବେ ଭାସ୍କର ମଢ଼େଇ। ତା ସହିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ, ରାମଚନ୍ଦ୍ର କାଡ଼ାମ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଲକ୍ଷ୍ମଣ ମୁଣ୍ଡା ଏଭଳି ସଦସ୍ୟମାନେ ରହୁଛନ୍ତି। ଏବଂ ଏଇ କମିଟି, ଉପଦେଷ୍ଟା କମିଟି ତର୍ଜମା କରିବ ଅନ୍ୟ ରାଜ୍ୟର କଣ ବିଧାୟକଙ୍କର ଦରମା ରହିଛି, ତା ସହିତ ପୂର୍ବତନ ବିଧାୟକଙ୍କର ପେନସନ କଣ ରହିଛି। ତର୍ଜମା କରି ସେମାନେ ସରକାରଙ୍କୁ ଏକ ରିପୋର୍ଟ ଦେବେ। ରିପୋର୍ଟ ପରେ ହିଁ ନିଷ୍ପତ୍ତି ନିଆଯିବ। ଅବିନାଶ, ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, 2022 ମସିହାରେ ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହେଇଥିଲା। ଆପଣ ଜାଣିଥିବେ, ଅମର ଶତପଥୀଙ୍କ ନେତୃତ୍ୱରେ। ସେମାନେ ମଧ୍ୟ ବିକ୍ରମ କେଶରୀ ଆରୁଖ ଯେତେବେଳେ ତତ୍କାଳୀନ ବାଚସ୍ପତି ଥିଲେ, ତାଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଥିଲା। ବିଧାନସଭାରେ ଏହି ପ୍ରସ୍ତାବଟି ମଧ୍ୟ ସର୍ବସମ୍ମତି କ୍ରମେ ପାରିତ ହେଇଥିଲା। ଆଉ ସେଥିରେ ସୁପାରିଶ ହେଇଥିଲା ଯେ ଏଇ ଯୋଉ କମିଟି ସୁପାରିଶ କରିଥିଲା ବିଧାୟକଙ୍କର ଦରମା 2 ଲକ୍ଷ କରିବା ପାଇଁ, କିନ୍ତୁ ତାପରେ ନିର୍ବାଚନ ଆସିଲା, ସେ ପ୍ରସଙ୍ଗଟି ମଧ୍ୟ ଥମି ଯାଇଥିଲା। ଆଉ ଏବେ ଯେତେବେଳେ ବିଧାନସଭାରେ ଦରଦାମ ପ୍ରସଙ୍ଗରେ ସରଗରମ ଆଲୋଚନା ହଉଛି, ହୁଲସ୍ଥୁଲ ହଉଛି, ଆଉ ସେଇ ସମୟରେ ବିଧାୟକ ମଧ୍ୟ ଏଇ ପ୍ରସଙ୍ଗ ଉଠାଉଛନ୍ତି।
କିନ୍ତୁ ଯଦି ପୂର୍ବ ସରକାର ସମୟରେ ଯୋଉ କମିଟି ଗଠନ ହେଇଥିଲା, ତାର ସୁପାରିଶ ବା ଫାଇଣ୍ଡିଙ୍ଗସକୁ ବର୍ତ୍ତମାନ ସମୟରେ ଲାଗୁ କରିବାରେ ଅସୁବିଧା କ'ଣ ଅଛି? ଇଏ ତ ଗୋଟେ ସେଇଭଳି କିଛି ସଂଖ୍ୟା ବା ଅଙ୍କ ସ୍ଥିର କରିଥିଲା।
ଦେଖନ୍ତୁ, ଆପଣ ଜାଣିଥିବେ ଅବିନାଶ, ଯେତେବେଳେ ସରକାର ପରିବର୍ତ୍ତନ ହୁଏ ସେତେବେଳେ ମଧ୍ୟ ଅନେକ ନିଷ୍ପତ୍ତି ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଏବେ ନୂଆ ସରକାର ଏକ ନୂଆ କମିଟି ମଧ୍ୟ ଗଠନ କରୁଛନ୍ତି, ବାଚସ୍ପତି ରୁଲିଂ ଦେଇଛନ୍ତି ଏବଂ ଏଇ କମିଟି ଅନୁଧ୍ୟାନ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତିଙ୍କୁ ରିପୋର୍ଟ ଦେବ, ବାଚସ୍ପତି ମଧ୍ୟ ସରକାରକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇପାରନ୍ତି। ଅବିନାଶ, ଟିକେ ମନେ ପକେଇଦେବା ପାଇଁ ଚାହିଁବି, ଓଡ଼ିଶାରେ 2017 ମସିହାରେ ଲାଷ୍ଟ ବିଧାୟକଙ୍କର ମଧ୍ୟ ଦରମା ବଢିଥିଲା। ବର୍ତ୍ତମାନ ବିଧାୟକ ମାନେ ପାଖାପାଖି ଲକ୍ଷେ ଟଙ୍କା ମଧ୍ୟ ଦରମା ପାଉଛନ୍ତି, ଯେଉଁଥିରେ 35,000 ହେଇଛି ତାଙ୍କର ଦରମା, ଆନୁଷଙ୍ଗିକ ଭତ୍ତା ମଧ୍ୟ ରହୁଛି 65,000। ତା ସହିତ ପୂର୍ବତନ ବିଧାୟକ ବର୍ତ୍ତମାନ ପେନସନ ପାଉଛନ୍ତି 35,000। ତେଣୁ ପୂର୍ବତନ ବିଧାୟକ ଯୋଉ 35,000 ପାଉଛନ୍ତି ତାହାକୁ ଡବଲ କରିବା ପାଇଁ ଏବଂ ତା ସହିତ ବିଧାୟକଙ୍କର ଦରମା ଯୋଉ ଲକ୍ଷ୍ୟ ରହିଛି
ଠିକ ଅଛି, ସେମାନଙ୍କର ଦାବି ଜ୍ୟୋତିପ୍ରକାଶ ରହୁଛି, ଯେହେତୁ ଦର ବୃଦ୍ଧି ହେଇଛି, ସବୁ ପ୍ରକାରର ସ୍ଥିତି ପରିସ୍ଥିତି ବଦଳିଛି, ସେଥିପାଇଁ ଆମର ମଧ୍ୟ ଦରମା ଏବଂ ଭତ୍ତା ବାବଦରେ ଟଙ୍କା ବଢ଼ିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆଲୋଚନା କରୁଥିଲେ ବିଧାନସଭାର କମିଟିକୁ ନେଇ ଆଉ ପୂର୍ବାପର ପ୍ରସଙ୍ଗକୁ ନେଇ।